ସାଉଥ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଘୋଷଣା ହେଲା ଶକ୍ତିଶାଳୀ ଭାରତୀୟ ଟିମ୍। ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ପାୱାରଫୁଲ ଟିମ୍ ଇଣ୍ଡିଆ ଦଳ। କେଉଁ ପ୍ଲେୟାର ମାନେ ସ୍କ୍ୱାଡରେ ରହୁଛନ୍ତି, ଏହି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ତ ସବୁକିଛି ଆପଣମାନେ ଚୁଟକିରେ ଜାଣିପାରିବେ। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟି20 ସିରିଜ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ତାର ଶକ୍ତିଶାଳୀ ଦଳ ଘୋଷଣା କରିଥିଲା। ତ ଆଜି ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 4 ନମ୍ବର ଟି20 ଗୋଲକୋଷ୍ଟରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଏବେ 1-1ରେ ବରାବର ଅଛି। ତ ଆଜି ଗୋଲକୋଷ୍ଟରେ ଖେଳାଯିବ। ତ ଗୋଲକୋଷ୍ଟରେ ଯିଏ ଜିତିବ, ସେ ଲିଡ୍ ନେଇ ଆଗକୁ ବଢ଼ିବ। 5 ନମ୍ବର ମ୍ୟାଚଟି ବ୍ରିସବେନରେ ଖେଳାଯିବ। ଟି20 ସିରିଜ ପରେ team India world test championship cycle 2023-25ର champion south Africa ସହିତ ଇଣ୍ଡିଆରେ ଟେଷ୍ଟ ସିରିଜ ଖେଳିବ ଦୁଇ ମ୍ୟାଚ୍ ବିଶିଷ୍ଟ। ତ ଫାଷ୍ଟ ମ୍ୟାଚଟି କୋଲକାତାରେ ଖେଳାଯିବ, ଯାହାକି 14 ନଭେମ୍ବରରୁ 18 ନଭେମ୍ବର ଯାଏ। ଖେଳ 9ଟା 30ରେ ଆରମ୍ଭ ହେବ। ତ ସେହିଭଳି ସେହି ସିରିଜର ସେକେଣ୍ଡ ମ୍ୟାଚ୍ 22 ନଭେମ୍ବରରୁ 26 ନଭେମ୍ବର ଯାଏ ଗୁଆହାଟୀରେ ଖେଳାଯିବ। ମ୍ୟାଚଟି 9ଟା ବେଳେ ଷ୍ଟାର୍ଟ ହେବ। ଟେଷ୍ଟ ସିରିଜ ସରିଲା ପରେ ତିନିଟା ଓଡିଆଇ ଖେଳାଯିବ। ତିନିଟା ଓଡିଆଇ ଯଥାକ୍ରମେ 30 ନଭେମ୍ବର, 3 ଡିସେମ୍ବର, 6 ଡିସେମ୍ବର ଖେଳାଯିବ। ପ୍ରଥମ ଓଡିଆଇଟି ରାଞ୍ଚି, ସେକେଣ୍ଡଟି ରାୟପୁର ଏବଂ ତିନି ନମ୍ବରଟି ବିଶାଖାପଟନମରେ ଖେଳାଯିବ। ଓଡିଆଇ ସିରିଜ ପରେ ଟି20 ସିରିଜ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଯଥାକ୍ରମେ 9 ଡିସେମ୍ବରରେ ଫାଷ୍ଟ ମ୍ୟାଚ୍, 11 ଡିସେମ୍ବରରେ ସେକେଣ୍ଡ, 14 ଡିସେମ୍ବରରେ ତିନି ନମ୍ବର, 17 ଡିସେମ୍ବରରେ ଚାରି ନମ୍ବର, 19 ଡିସେମ୍ବରରେ 5 ନମ୍ବର ମ୍ୟାଚ୍ ଖେଳାଯିବ। ଫାଷ୍ଟ ମ୍ୟାଚ୍ କଟକରେ ଖେଳାଯିବ, ସେକେଣ୍ଡ ମ୍ୟାଚଟି ନ୍ୟୁ ଚଣ୍ଡିଗଡ଼, ତିନି ନମ୍ବରଟି ଧର୍ମଶାଳା, ଚାରି ନମ୍ବରଟି ଲକ୍ଷ୍ନୌ ଏବଂ ପାଞ୍ଚ ନମ୍ବରଟି ଅହମ୍ମଦାବାଦରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ଟେଷ୍ଟ ମ୍ୟାଚ୍ରେ overall head to head record ଦେଖିବା ତ ଉଭୟ ଟିମ୍ 44ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 16ଟି ମ୍ୟାଚ୍ ଜିତିଛି ଆଉ ଟିମ୍ ସାଉଥ ଆଫ୍ରିକା 18ଟି ଜିତିଛି ଆଉ ଡ୍ର ହେଇଛି 10ଟା। ତ ୱିନ୍ ପରସେଣ୍ଟେଜ ସାଉଥ ଆଫ୍ରିକା ରହୁଛି 40.9%, ସେଭଳି ଇଣ୍ଡିଆ ରହୁଛି 36.4%। ତ ଏଠି ସାଉଥ ଆଫ୍ରିକା ଇଣ୍ଡିଆ ଉପରେ ହେଭି ଅଛି। ତ ଏବେ ଆମେ ଜାଣିନେବା ଟିମ୍ ଇଣ୍ଡିଆର ଶକ୍ତିଶାଳୀ ସ୍କ୍ୱାଡରେ କିଏ କିଏ ସାମିଲ ଅଛନ୍ତି। ଫାଷ୍ଟ ହେଉଛନ୍ତି ଶୁଭମନ ଗିଲ୍, କ୍ୟାପ୍ଟେନ୍ ରହିବେ, ସେ 4 ନମ୍ବରରେ ଖେଳିବେ। ତାର ୟଶସ୍ୱୀ ଜୟସ୍ୱାଲ, ସେ ତ ଜବରଦସ୍ତ ଓପନର। ସେ ବର୍ତ୍ତମାନ ତାଙ୍କ ଫର୍ମ ଜବରଦସ୍ତ। ରଞ୍ଜିରେ ବର୍ତ୍ତମାନ ସେ 150 ପିଟିଛନ୍ତି। ସେ ଆହୁରି ରଞ୍ଜି ମ୍ୟାଚ୍ ବି ଖେଳିବେ। ତ ରଞ୍ଜି ମ୍ୟାଚ୍ରେ ପୁରା ଫର୍ମ ନେଇକି ଆସିବେ, ସାଉଥ ଆଫ୍ରିକା ବୋଲରକୁ ପ୍ରବଳ ଛେଚିବେ। ତାପରେ ଆସିବେ ଦେବଦତ୍ତ ପାଡ଼ିକ୍କଲ, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା। ତ ୱେଷ୍ଟଇଣ୍ଡିଜ ଟେଷ୍ଟ ସିରିଜରେ ଜବରଦସ୍ତ ଖେଳିଥିଲେ ରବୀନ୍ଦ୍ର ଜାଡେଜା। ତ ରବୀନ୍ଦ୍ର ଜାଡେଜାକୁ ଫସି ପାରନ୍ତି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ତାପରେ ଆସିଲେ ଅକ୍ଷର ପଟେଲ। ତାଙ୍କୁ ୱେଷ୍ଟଇଣ୍ଡିଜ ସିରିଜରେ ଚାନ୍ସ ମିଳିନଥିଲା, କିନ୍ତୁ ଏହି ସିରିଜରେ ତାଙ୍କ ନାଁ ଲେଖାଯାଇଛି ସ୍କ୍ୱାଡରେ। ତାପରେ ରହିଲେ ରିଷଭ ପନ୍ତ। ରିଷଭ ପନ୍ତ ବର୍ତ୍ତମାନ ସାଉଥ ଆଫ୍ରିକା ଏ ସହିତ ଅନଅଫିସିଆଲ ଟେଷ୍ଟ ଖେଳିଛନ୍ତି। ପ୍ରଥମ ଟେଷ୍ଟରେ 90 ରନ୍ ବାଡ଼େଇଥିଲେ ଚେସ୍ ବେଳେ। ସେ ଏଖିଣି ଭଲ ଫର୍ମରେ ଅଛନ୍ତି। ତ ସେ ଭଲ ଫର୍ମ ନେଇ ଟିମ୍ ଇଣ୍ଡିଆକୁ ପୁଣି ଥରେ ଫେରୁଛନ୍ତି। ତାପରେ ଧ୍ରୁବ ଜୁରେଲ, ୱେଷ୍ଟଇଣ୍ଡିଜ ସିରିଜରେ ଜବରଦସ୍ତ ଖେଳିଥିଲେ ଧ୍ରୁବ ଜୁରେଲ। ତାପରେ କେଏଲ ରାହୁଲ, ଟିମ୍ ଇଣ୍ଡିଆର ସଫଳତମ ଓପନର ରହୁଛନ୍ତି କେଏଲ ରାହୁଲ। ତ କେଏଲ ରାହୁଲ ନିଶ୍ଚିତ ରୂପେ ସ୍ଥାନ ପାଇଛନ୍ତି। ତ ବୋଲର ଅଛନ୍ତି କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଆଉ ଆକାଶଦୀପ। ଆକାଶଦୀପକୁ ଚାନ୍ସ ମିଳିଛି ସାଉଥ ଆଫ୍ରିକା ସିରିଜରେ। ଅନ୍ୟପଟେ ଆମେ ସାଉଥ ଆଫ୍ରିକା ପ୍ଲେୟାରଙ୍କର ଯଦି ସ୍କ୍ୱାଡ ଦେଖିବା, ସାଉଥ ଆଫ୍ରିକାର ଟିମ୍ର ସ୍କ୍ୱାଡରେ ଅଛନ୍ତି ଟିନି ଡୋଜି, ଟେମ୍ବା ବବୁମା କ୍ୟାପ୍ଟେନ୍, ଆଡେନ୍ ମାର୍କରାମ, ଜୁବରା ହମଜା, ଡାଇଲେଟ୍ ବ୍ରେଭ୍ସି, ସୋନରାନ ମୁଥୁସ୍ୱାମୀ, କରବିନ ବୋସ୍, ମାର୍କୋ ୟାନସନ୍, ଇଆନ୍ ମୋଲ୍ଡର, ଟ୍ରିଷ୍ଟିଆନ ଷ୍ଟବ୍ସ, କାଇଲ୍ ଭେରିନି, ରିଆନ୍ ରିକଲ୍ଟନ, କେଶବ ମହାରାଜା, କଗିସୋ ରାବାଡା, ସେମରନ୍ ହାରମର। ତ ବର୍ତ୍ତମାନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲ ଦେଖିବା 2025-27ରେ ବର୍ତ୍ତମାନ ଅଷ୍ଟ୍ରେଲିଆ 100% ସହିତ 1 ନମ୍ବର ଅଛି, ଶ୍ରୀଲଙ୍କା 2 ନମ୍ବର ଅଛି 66% ସହିତ, 3 ନମ୍ବର ଅଛି ଇଣ୍ଡିଆ 61% ସହିତ ଏବଂ 4 ନମ୍ବର ଅଛି ସାଉଥ ଆଫ୍ରିକା 50% ସହିତ। ତା ତଳେ ଅଛନ୍ତି ପାକିସ୍ତାନ, ଇଂଲଣ୍ଡ ଆଉ ବାଂଲାଦେଶ। ତ ଏଇଟା ଥିଲା ଟିମ୍ ଇଣ୍ଡିଆର ଶକ୍ତିଶାଳୀ ଦଳ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଦଳରେ ଆଉ କିଏ ଚାନ୍ସ ପାଇଥାନ୍ତା? ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ରୂପେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।